ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆମେମାନେ ତ ସମସ୍ତେ ବହୁତ ଭଲରେ ଅଛୁ, ତ ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ରବିବାର। ତ ରବିବାରର ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଗାଧେଇକି ଫ୍ରେଶ୍ ହେଇକି ତ ପୂଜା କରିବା ପାଇଁ ମୁଁ ବାହାରି ପଡ଼ିଲି ଠାକୁରଙ୍କ। ତ ପୂଜା କରିସାରିଲା ପରେ କ'ଣ ହେଉଛି କ'ଣ ନାହିଁ, ତ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଠାକୁର ଜିନିଷ ନେଇ ଆସିଲି ଧୁଆଧୁଇ କରିବା ପାଇଁ। ଏଇଠି ଦେଖିପାରୁଥିବେ, ଆମର ଫୁଲ ସାର୍ ନେଇକି ପଳେଇ ଆସିଛନ୍ତି। ତ ମନ୍ଦାର ଫୁଲ, ଏଇଟା ଗୋଟେ, ଏଇଟା କ'ଣ ଟେବୁଲ ଗୋଲାପ ଫୁଲ, ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍ ଟଗର ଫୁଲ ଟାଇପ୍ର ବଡ଼ ବଡ଼ ହେଇଛି। ତ ବହୁତ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ, ଏବେ ଆମର ପୂଜା ଷ୍ଟାର୍ଟ କରିଦେବି ମୁଁ। ସାଙ୍ଗମାନେ, ମୋର ପୂଜା ସରିକି ଏପଟେ ମାଛ ପଳେଇ ଆସିଛି। ତ ମାଛ ଭଜା ଯିବ, ଯେହେତୁ ଆଜି ସଣ୍ଡେ। ଏଇଟା ହେଉଛି ଫିରିକା ମାଛ, ପୁରା ଫ୍ରେଶ୍ ମାଛ, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଆମର ଛୋଟ ଛୋଟ ମାଛ, ଦେଖିପାରୁଥିବେ। ତାକୁ ଭାଜିଲେ ବହୁତ ଟେଷ୍ଟ ଲାଗିବ। ତ ଆଜି ଟିକେ ପଖାଳ କରିଦେଇଛି। ତାକୁ ଭାଜିଲେ ଭାବୁଛି ଟିକେ ପଖାଳ ଟିକେ ଖାଇନେବା ଆଜି। ଆଉ ତ ସୋରିଷ ତେଲରେ ଭାଜିବି। ତ ଆମର ସବୁ ରୋଷେଇ ସୋରିଷ ତେଲରେ, ଖାଲି ବିନା ପିଆଜ ରସୁଣ ହେଲେ ରିଫାଇନ୍ ତେଲରେ। ତାକୁ ଏବେ ଭାଜି ନେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇ ନେଲି। ତ ଏଇଟା ପରେ ଭାଜିବା, ଏଇଟା ଆଗେ ଭାଜିବା, କାହିଁକିନା ଏବେ ପଖାଳ ଖାଇବା। ତ ଭୋକ ବି ବହୁତ ଲାଗିଲାଣି ଜୋରସେ। ତ ଏଇଟା ଭାଜିକି ଆଗେ ପଖାଳ ଖାଇ ନେବା। ତ ହାତରେ ଗଳେଇଲା ବେଳକୁ କଣ୍ଟା ଲାଗିଯାଉଛି ବହୁତ। କରେଇ ସେପଟେ ତାତିଗଲାଣି ପୁରା, ଭାଜି ନେବା। ଆମର ଦେଖିପାରୁଥିବେ ସାଙ୍ଗମାନେ, ମାଛ ଭଜା ପୁରା ଭଜା ହେଇଗଲାଣି। କିଏ ଭଜା ହେଇଗଲାଣି, ଆମେ ପଖାଳ ଖାଇନେବୁ। ତ ଏତିକ ଭଜା ହେଇଗଲା ସାଙ୍ଗମାନେ, ଆଉ ଏପଟେ ଆମର ଭଜା ଚାଲିଛି। ତ ଚାଲନ୍ତୁ ଆମେ ଏବେ ପଖାଳ ଖାଇନେବା। ତ ପଖାଳ ଏଇଠି ଦେଖିପାରୁଥିବେ, ମୁଁ ପଖାଳ ବାଢ଼ି ନେଲି। ସାରଙ୍କର ମୋର ଗୋଟେ ଜାଗାରେ ନେଇ ଆସିଛି, ଏଇଟା ପୁଅର ନେଇ ଆସିଛି। ଏଇଠି ଆମର ଆସିଯାଇଛି ମାଛ ଭଜା ଆଉ ପଖାଳ। ପଖାଳ ଖାଇବ ନା? ମାଛ ଭଜା ପଖାଳ। ହେଁ, ତାହେଲେ କାଶ ହେଉଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମର ତ ଖିଆଖୁଇ ସରିଗଲାଣି। ତ ଏପଟେ ଆମର ଫିରିକା ମାଛ ଆସିଛି। ତ ଫିରିକା ମାଛ ଏବେ ମୁଁ ତାକୁ ଭାଜି ନେଉଛି। ତାକୁ ଗୋଟେ ସୋରିଷ ଦେଇକି ବେସର ବନେଇ ନେବା। ତ ମାଛଟା ପୁରା ବଢ଼ିଆ ମାଛଟା, ଆଉ ଟେଷ୍ଟ ବି ବଢ଼ିଆ ଲାଗେ ଏଇ ମାଛଟା। ନେହା ମାମା କ'ଣ କରୁଛନ୍ତି? ତାର ତ ସବୁଦିନିଆ କାମ ଏଇଟା ଆଉ ନା କ'ଣ ମାମା? ତୋର ସବୁଦିନିଆ କାମ ଏଇଟା ନାଇଁ? କ'ଣ ପାଠ ପଢ଼ି ଦେଉଛ? ହଁ, କେତେ ପାଠ ପଢ଼ିଦେଲଣି? ଦେଖିବା ତମ ପାଠ କାଇଁ, କ'ଣ ପାଠ ପଢ଼ିଲ ଦେଖିବା। ହଁ, କ'ଣ ପାଠ ପଢ଼ିଲ ଏଇଟା? ୱାଉ, ବଢ଼ିଆ ହେଇଛି। ଆଉ ସବୁ ବଢ଼ିଆ ହେଇଛି ଆମ ନେହାର। ହଁ, ବାପାରେ, ମୋତେ ଟିକେ ଥଣ୍ଡା ହେଇଯାଇଛି। ହଁ, ବତୁରେଇ ଦେବା ଲୁଗା। ମାନେ ମାଛଟା କେତେ ଦୂର ଗଲାଣି। ଥଣ୍ଡାରେ ଜମା ଆଉ କଥା ବି ମୁଁ କହିପାରୁନି, ମୋ ନାକ ଜାମ୍ ହେଇଯାଉଛି। ପାରୁଥିବେ ସାଙ୍ଗମାନେ, ମୋର ମାଛ ବେସର ଚାଲିଛି, ତା ଫୁଟୁଛି। ତ ପାଣି ମରିଗଲା ପରେ ପୁରା ରେଡ଼ି ହେଇଯିବ ମାଛ ସୋରିଷ, ଦେଖିପାରୁଥିବେ। Good evening. ତ ଇଭିନିଂ ଟାଇମ୍ରେ ଆମେ ଟିକେ ଯାଉଛେ ବାହାରକୁ। ଆଜି ହେଉଛି ସଣ୍ଡେ, ତ ଟିକେ ଯାଉଛେ ବାହାରକୁ। ତ ଆମେ କ'ଣ ପାଇଁ ଯାଉଛେ, କୁଆଡ଼େ ଯାଉଛେ, ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମାମାଟା କି ଏଇଟା? ମାମାଟା କି?
ମାମା, କାଇଁ ଯାଉଛୁ?
ମାର୍କେଟ ଯାଉଛେ ମାମା।